ଭଗବାନ ତ ଶୁଣିଲେନି, କିଏ ଅବା ଶୁଣିବ ବୁଢ଼ୀ ମାର ଦୁଃଖର ଯନ୍ତ୍ରଣା। ରଙ୍ଗେଇଲୁଣ୍ଡା ବ୍ଲକ ଅଧୀନରେ ଥିବା ରଙ୍ଗେଇଲୁଣ୍ଡା ପଞ୍ଚାୟତ ଅନ୍ତରବଟିଆ ଗ୍ରାମରେ ଦୁଃଖର ବିଷୟ ନେଇ ବାଉରାଣୀ ଦାସ, ସ୍ୱର୍ଗତ ସ୍ୱାମୀ ଭୁବୁନି ଦାସ, ପୁତ୍ର ନୃସିଂହ ଦାସ, ଭିନ୍ନକ୍ଷମ ବିକଳାଙ୍ଗ, 6ରୁ 7 ବର୍ଷ ହେବ ପାରାଲିସିସ୍ ହୋଇ ରୋଗରେ ପୀଡ଼ିତ। କିଛି ଦିନ ପରେ ଧାର ଉଦ୍ଧାର କରି ରୋଗରୁ କିଛି ମାତ୍ରାରେ ମୁକ୍ତି ପାଇଥିଲେ। ସେ ଦର୍ଶାଇଛନ୍ତି, କୌଣସି ପ୍ରକାରର ପ୍ରଶାସନ ସାହାଯ୍ୟ ମିଳିନି ଓ ବାର୍ଦ୍ଧକ୍ୟ ଭତ୍ତା ବି ହୋଇନାହିଁ ବୋଲି କହିଥିଲେ ଓ ଇନ୍ଦିରା ଆବାସ ଯୋଜନା ପାଇଁ ସ୍ଥାନୀୟ ସରପଞ୍ଚଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ସରପଞ୍ଚ କହିଥିଲେ ଅନଲାଇନରେ ଆପ୍ଲାଏ କରନ୍ତୁ, ହେଇଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ସେ ଆପ୍ଲାଏ କରିନାହାନ୍ତି ବୋଲି ଦର୍ଶାଇଥିଲେ। ଏହି ଭିନ୍ନକ୍ଷମ ଦୁଃଖର ବାର୍ତ୍ତା ଶୁଣି ଓଡ଼ିଶା BC ରେଜିଷ୍ଟ୍ରେସନରେ ଥିବା ସତ୍ୟନାରାୟଣପୁର ଗ୍ରାମର ପାର୍ଶ୍ୱରେ ଥିବା ଗୋଟିଏ ଛୋଟିଆ SBI ଦ୍ୱାରା ରେଜିଷ୍ଟ୍ରେସନ ଅଫିସରେ କୋମଳ ବାବୁ ଶୁଣି ଅନ୍ତରବଟିଆ ପହଞ୍ଚି ଓଡ଼ିଶା BC ଦ୍ୱାରା SBI ସଞ୍ଚୟ ଖାତା ଖୋଲି ଏଥିରେ ବହୁ ପ୍ରକାରର PMSBY, PMJJY, Atal pension ଯୋଜନା, ଜନ ସାମାଜିକ କଲ୍ୟାଣ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଭଞ୍ଜବିହାର ଶାଖା ତରଫରୁ ସାହାଯ୍ୟର ହାତ ବଢ଼ାଇଥିଲେ ଓ ଆମ ଗଣମାଧ୍ୟମକୁ ସେଇ ବୁଢ଼ୀମା ବିଷୟରେ ଦର୍ଶାଇଥିଲେ ଓ ଆମ ଗଣମାଧ୍ୟମ ପ୍ରତିନିଧି ସନ୍ଦେଶ କୁମାର ସାହୁ ସେଠାରେ ପହଞ୍ଚି ଖବର ପ୍ରସାରଣ କରିଥିଲେ। ଏହି ବୁଢ଼ୀମାଟି କେବେ ସାହାଯ୍ୟ ପାଇବ, ପ୍ରଶାସନ ତାର ଦୁଃଖ କେବେ ବୁଝିବେ, ତାହା ଦେଖିବାକୁ ବାକି ରହିଲା।
ମା, ତମ ନାଁ ପରିଚୟଟା କୁହନ୍ତୁ।
ବାରୁଣୀ ଦାସ।
କ'ଣ ଆଜିର ଯେଉଁ ଭଳିଆ ଦେଖିବାକୁ ମିଳିଛି, ବିକଳାଙ୍ଗ ବୋଲି କୁହାଯାଏ, ତମେ ବର୍ତ୍ତମାନ ବସିଛ, ଏବେ ବର୍ତ୍ତମାନ ତମକୁ ସରକାର ସାହାଯ୍ୟ ହେଇଛି ନା ନାହିଁ କ'ଣ?
ନା।
ଆଉ କେମିତି ଚଳୁଛ, କ'ଣ କରୁଛ?
ସେମିତି।
ନା, କେମିତି ଚଳୁଛ?
ଦୁଃଖ କଷ୍ଟରେ ଖାଉଛୁ।
ଆଉ କେମିତି ଚଳୁଛ, କେମିତି କ'ଣ?
ଦୁଃଖ କଷ୍ଟରେ ଚଳୁଛୁ ଆଉ।
ଆଚ୍ଛା, କ'ଣ କହିଲେ?
ଆଜ୍ଞା, ମୋର ନାଁ ହେଉଛି ନରସିଂହ ଦାସ।
ହଁ, କ'ଣ ହେଇଛି ଆଜିର ଯେଉଁ ଘଟଣା? ଆପଣ ଯେଉଁ ମା, ଆପଣ ବର୍ତ୍ତମାନ ବସିଛନ୍ତି ଏଠି, ବିକଳାଙ୍ଗ ବୋଲି କୁହାଯାଏ, କ'ଣ ଆପଣ ସେ ବିଷୟରେ କ'ଣ କହିବେ?
ମାନେ ଆଜ୍ଞା, ଆମ ମା ବେଶୀ ଅକ୍ଷମ ହେଇକି, ଭିନ୍ନ ଅକ୍ଷମ ହେଇକି ବହୁତ ଦିନ ହେଇଗଲାଣି, 2017ଠୁ ଆରମ୍ଭ ହେଇକି। ସରକାରଙ୍କ ତରଫରୁ କିଛି ଆମକୁ ସାହାଯ୍ୟ କିଛି ଏମିତି ନାହିଁ। ଆଉ ପୁଣି ଏବେ ଆଜି ଆସିଥିଲେ ଆମ ସାର୍ ୟୁନିଭର୍ସିଟି ଷ୍ଟେଟ୍ ବ୍ୟାଙ୍କରୁ, କିଛି ଖାତା କରି ଯାଇଛନ୍ତି, କହିଛନ୍ତି ଆଉ ଏମିତି କିଛି ସରକାର ତରଫରୁ ସହଯୋଗ ମିଳିପାରିବ।
ବର୍ତ୍ତମାନ ଦେଖିପାରୁଛେ ଯେ ସାହାଯ୍ୟ କିଛି ସରପଞ୍ଚ ଆପଣଙ୍କୁ ସାହାଯ୍ୟ କରିଛନ୍ତି କି ଏଥିରେ?
ନା, ସେମିତି କିଛି ସହଯୋଗ ସରପଞ୍ଚ ତରଫରୁ ଏମିତି କିଛି ମିଳିନାହିଁ। ସରପଞ୍ଚ ବି କହିଛନ୍ତି ଏମିତି କିଛି।
ଆପଣ ଅଭିଯୋଗ ଦେଇଥିଲେ, ସରପଞ୍ଚ କହିଥିଲେ?
ହଁ, ଆମେ ଜଣେଇଥିଲେ, କହିଥିଲେ ସେମାନେ ବି ଆପ୍ଲାଏ କର ଅନଲାଇନ୍।
କ'ଣ କହିଲେ ସରପଞ୍ଚ, କ'ଣ କହିଲେ?
କହିଥିଲେ ଆପ୍ଲାଏ କର, ଆମ ଦୂର ନାହିଁ, ଅନଲାଇନ୍ ତରଫରୁ ଆପ୍ଲାଏ କର, ଯାହା ହେଲେ ଆପଣ ସରକାର ତରଫରୁ କିଛି ସହଯୋଗ ମିଳିପାରିବ।
ବର୍ତ୍ତମାନ ପର୍ଯ୍ୟନ୍ତ ସହଯୋଗ ଆପଣ ଆପ୍ଲାଏ କରିଥିଲେ?
ଆପ୍ଲାଏ ତ ଏପର୍ଯ୍ୟନ୍ତ କରିନି। ବ୍ୟାଙ୍କ ଖାତା ମୋ ହାତରେ ନଥିଲା। ବ୍ୟାଙ୍କ ଖାତା ମା ଗୋଟେ ପାରାଲିସିସ୍ ପେସେଣ୍ଟ, ତାଙ୍କୁ ନେବା ଅସୁବିଧା ହେଉଥିଲା ଏଇ ବ୍ୟାଙ୍କକୁ। ସେଥିଲାଗି ବ୍ୟାଙ୍କ ସହଯୋଗରୁ ଆଜି ଆସିଥିଲେ ସାର୍, ତାଙ୍କ ଯୋଗୁଁ ଆଜି ଖୋଲା ଗୋଟେ ହେଇଛି ଗୋଟେ ଆମର ଆକାଉଣ୍ଟ ଷ୍ଟେଟ୍ ବ୍ୟାଙ୍କ ତରଫରୁ। କିଛି ସହଯୋଗ ହେବ ବୋଲି ଆମ ଏଇ ସରକାର ତରଫରୁ
ଧନ୍ୟବାଦ। ଆପଣ ପରିଚୟଟା କହିଲେ?
ମୋ ନାଁ କମଳଲୋଚନ ବିଶ୍ୱାଳ। ସତ୍ୟନାରାୟଣପୁର ଛକ ପାଖରେ ମୋର CSP ଅଛି SBIର।
କ'ଣ ଶୁଣିବା ପାଇଁ ଆମେ ଯେଉଁ ଶୁଣିବା ପାଇଲୁ, ଅନ୍ତରବାଟିଆ ଗ୍ରାମରେ ଯାଇ ପହଞ୍ଚିଲେ, ଆପଣ ସହଯୋଗ କଲେ, ଯେଉଁ ଭଳିଆ ସହଯୋଗ କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ତାଙ୍କ ପୁଅ ଆସିଥିଲେ, ସେ ଜଣେ ହ୍ୟାଣ୍ଡିକ୍ୟାପ୍ଟ। ଦେନ୍ ମାସେ ତଳେ ବି ଆସିଥିଲେ, ଆସନ୍ତୁ ଆକାଉଣ୍ଟଟା ଖୋଲିଦେବା ଏମିତି। ଦେନ୍ 5-7 ଦିନ ପରେ ବି ସେ ଆସିଥିଲେ। ତ ଲୋକମାନେ ଯିଏ ବି ଆସିପାରୁନାହାନ୍ତି, ହ୍ୟାଣ୍ଡିକ୍ୟାପ୍ଟ ହଉ ବା ବାର୍ଦ୍ଧକ୍ୟ ଭତ୍ତା ହଉ, ବାର୍ଦ୍ଧକ୍ୟ ଯେଉଁମାନେ ଏଜେଷ୍ଟ ପର୍ସନ୍, ସେମାନଙ୍କୁ ଆମେ ଡୋର୍ ଟୁ ଡୋର୍ ଯାଇ ସର୍ଭିସ୍ ଦେଉଛୁ। ଆଉ ଲୋକମାନେ ଜାଣନ୍ତୁ, SBIର ସବୁ ପଏଣ୍ଟ ଜାଣନ୍ତୁ, SBIର ଯେଉଁ ସୋସିଆଲ୍ ୱାର୍କ ଅଛି, ଯେମିତିକି PMSBY, PMJJY ଆଉ ଅଟଳ ପେନ୍ସନ୍ ଯୋଜନା, ତା ସହିତ ଜନଧନ ଯୋଜନା ଆଉ ଜିରୋ ଆକାଉଣ୍ଟରେ ଯେମିତି ଗୋଟେ ଆକାଉଣ୍ଟ ହେଇପାରିବ, ସେ ବିଷୟରେ ଗୋଟେ ମେଳା ବି ହେଇଥିଲା ଅନ୍ତରବଟିଆରେ।
ଆଚ୍ଛା, ଆଉ କେମିତି କ'ଣ ଆପଣ ସୁବିଧା ପାଇଥିଲେ, ସୁବିଧା ତାଙ୍କୁ ଦେଇଥିଲେ, ଆଉ କ'ଣ ସେ ବିଷୟରେ କ'ଣ କହିବେ?
ହଁ, ଯେହେତୁ ଏଇଟା ଜିରୋ ଆକାଉଣ୍ଟ, ସେଥିପାଇଁ କୌଣସି ବାଲାନ୍ସ ବି ଦରକାର ନାହିଁ ଆକାଉଣ୍ଟ ଓପେନିଂ କରିବା ପାଇଁ। ତ ଏଇଟା ଗରିବ ଲୋକମାନଙ୍କ ପାଇଁ ବହୁତ ଭଲ ଫେସିଲିଟି ରହିଛି। ଆଉ ଆମର ସର୍ଭିସ୍ ଯେଉଁଟାକି ମିନି ବ୍ୟାଙ୍କ, ଯାହା ମର୍ଣ୍ଣିଂ 8ଟାରୁ ବି ଷ୍ଟାର୍ଟ ହେଇଯାଉଛି ଏବଂ ରାତି 8ଟା ପର୍ଯ୍ୟନ୍ତ ଏଇଟା ଚାଲୁଛି।
ଏଇଟା ଫ୍ରି ସର୍ଭିସ୍ ନା ଏମିତି?
ସର୍ଭିସ୍ ଆଜ୍ଞା, କୌଣସି ଚାର୍ଜେସ୍ ବି ନାହିଁ। ଏଠି ଖାତା ବି ଏଣ୍ଟ୍ରି କରିପାରିବେ, ଯେଉଁଟାକି ପାସବୁକ୍ ଏଣ୍ଟ୍ରି, ତା ସହିତ money withdraw, deposit, then other service, ଆମର ବ୍ୟାଙ୍କର ସବୁ କାର୍ଯ୍ୟ ଏଠି ହୁଏ।
ଧନ୍ୟବାଦ।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।